ହରିଦାସପୁର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ରୂପେଶ କୁମାର ଭଦ୍ର। ଆଜ୍ଞା। ନାଇଁ, ଆମେ ଆକ୍ଚୁଆଲି ଆଜି ଭତ୍ତା ଥିଲା ଆମର ଗୋଟେ ଭଡ଼ଙ୍ଗା ଚାରିବାଟିଆ ସୁଭଦ୍ରାପୁର। ମ୍ୟାଡ଼ାମ୍ ମୋ ସାଥିରେ ଆମେ ସାଙ୍ଗ ହେଇକି ଯାଇଥିଲୁ ଏବଂ ମୋ ଡ୍ରାଇଭର ବି ମଧ୍ୟ ଯାଇଥିଲେ। ଆମେ 2:10 ୟା 2:15ରେ ଆମେ ଆସି ପହଞ୍ଚିଲୁ ଅଫିସରେ ଖାଇବା ଟାଇମ୍, ଲଞ୍ଚ ଟାଇମ୍ରେ। ତାପରେ ମ୍ୟାଡ଼ାମ୍, ଆମେ ତଳେ ମୋର ସାଙ୍ଗ ବି 3 ଜଣ ଥିଲେ, ଆମେ ଡାଇନିଂରେ ବଢ଼ା ହେଇଛି। ମ୍ୟାଡ଼ାମ୍ କହିଲେ ମୁଁ ଟିକେ ଫ୍ରେଶ୍ ହେବାକୁ ଉପରକୁ ଯିବି। ତାପରେ ମୁଁ କହିଲି ହଉ ଠିକ୍ ଅଛି। ଆମର ସେ ପିଲା ଚାବି କାଢ଼ିଦେଲା, ଉପର ରୁମ୍କୁ ଗଲେ ସେ ଫ୍ରେଶ୍ ହେବା ପାଇଁ। ଆମର ଖାଇବା ବଢ଼ା ହେଇଛି। ତାପରେ ମ୍ୟାଡ଼ାମ୍ ଯେମିତି 10-15 ମିନିଟ୍ ନ ଆସିଲେ, ମୁଁ ଗୋଟେ ପିଲାକୁ ପଠେଇଲି। ମୁଁ କହିଲି ଦେଖିନି ମ୍ୟାଡ଼ାମ୍ ଟିକେ ୱିକ୍ ଲୋକ ଅଛନ୍ତି, କାଳେ ପଡ଼ି ପାଡ଼ି ଯାଇଛନ୍ତି। ଆମେ ମଝିରେ ଥରେ ଥରେ ସେ ପଡ଼ିଯାଆନ୍ତି, ବହୁତ ୱିକ୍ ହେଇଯାଆନ୍ତି। ତେଣୁକରି ସେ ପିଲା ଯାଇକି ଯେତେବେଳେ ଦେଖିଲା, କବାଟ ବାଡ଼େଇଲା, ସେ କହିଲା ନାଇଁ କ'ଣ ଲକ୍ କରୁଛନ୍ତି ଖୋଲୁନି। ତାପରେ ଆମେ ସବୁ ଆସିଲୁ, ବାଡ଼ାବାଡ଼ି କଲାବେଳକୁ କବାଟ ସେ କିଛି ଶୁଣିପାରୁନି। ତାପରେ ମୁଁ ତାକୁ ଶାବଳରେ ତେଢ଼ିକି କବାଟ ଦେଖିଲା ବେଳକୁ ଆମର ତାଙ୍କ ଓନିରେ ଫ୍ୟାନ୍ ଧରି ବୁଲୁଛନ୍ତି। ଆଉ ହଁ, ନାଇଁ, ଏଇଟା ମୋ ଅଫିସରେ। ସିଏ ଅଫିସରେ ଆସିଲା ପରେ ତାଙ୍କର ମୋର ପାରିବାରିକ ସମ୍ପର୍କ ବି ମଧ୍ୟ ଅଛି। ସେ ଆସିଥିଲେ ଖାଇବା ପାଇଁ, ଲଞ୍ଚ ଟାଇମ୍ରେ ଖାଇବା ପାଇଁ ଆସିଥିଲେ। ମୋର ଷ୍ଟାଫ୍ ବି ଥିଲେ, ମୋର ସାଙ୍ଗସାଥି ବି ଥିଲେ। ନା, ଯେତେବେଳେ ଆମର ପ୍ରାୟ ଭତ୍ତା ଟାଇମ୍ରେ ସେ ଖାଇବା 2 ଦିନ ଯେଉଁ ଭତ୍ତା ଦିଆଯାଏ, କାରଣ ସେତେବେଳେ 2ଟା 2:30 ଟାଇମ୍ ହେଇଯାଏ, ତେଣୁକରି ସେମାନେ ଆମ ସେଇ ଇଏରେ ପାରିବାରିକ ସମ୍ପର୍କ ହିସାବରେ ସେ ଆମ ସହିତ ଖାଇଥିଲେ। ନା, ଏଜେଡ଼ ଆପଣଙ୍କର ଏଜେଡ଼ ବହୁତ ଯେଉଁ ଅଛନ୍ତି, ଆମେ ଗାଁ ଗାଁ ଯାଇକି ଯେଉଁମାନେ ଆସିପାରନ୍ତିନି, ବୁଢ଼ା ବୁଢ଼ୀ ଯେଉଁ 80 ବର୍ଷ ହେଇଯାଇଛି, ତାଙ୍କ ଘର ଡୋର୍ ଟୁ ଡୋର୍ରେ ଯାଇକି ଦେଇକି ଆସୁ।
ଝିଅ ମୃତ ହେଇଛି, ମୁଁ ତାର ବାପା ସଦାନନ୍ଦ ବିଶ୍ୱାଳ।
କେମିତି କ'ଣ ମୃତ ହେଇଛି ଝିଅ?
ମୁଁ 2:30 ହେବ ସରପଞ୍ଚଙ୍କ ସ୍ୱାମୀଙ୍କଠୁ ଖବର ପାଇଲି ଯେ ଝିଅ ଏମିତି ଫାଶୀ ଲଗେଇଦେଇଛି, ଆପଣ ଇମିଡ଼ିଏଟଲି ଆସନ୍ତୁ ହସ୍ପିଟାଲ। ମୁଁ ହସ୍ପିଟାଲରେ ଆସି ପହଞ୍ଚିଲି, ସେ ଆସି ପହଞ୍ଚିଲେ।
ଯେଉଁ ସାଧାରଣ ଚର୍ଚ୍ଚା ହେଉଛି ଯେ କି ସରପଞ୍ଚଙ୍କ ଚାମ୍ବର ଭିତରେ ଝିଅର ମୃତ୍ୟୁ ହୋଇଛି, ସେ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ସେ କ'ଣ କହୁଛନ୍ତି, ସେ ତାଙ୍କ ରୁମ୍ରେ ବାଥରୁମ୍ ଗଲା ଫ୍ରେଶ୍ ହେବା ପାଇଁ।
କାହା ବାଥରୁମ୍ରେ?
ସେଇ ସରପଞ୍ଚ।
ସରପଞ୍ଚଙ୍କ ବାଥରୁମ୍ରେ। ମାନେ ଆଜି କ'ଣ ଭତ୍ତା ବଣ୍ଟା ହେଉଛି?
ଭତ୍ତା ବଣ୍ଟା ହେଉଥିଲା ଚାରିବାଟିଆ,
ଆଚ୍ଛା, କେତେବେଳେ ଖାଇବାକୁ ଆସିଥିଲେ?
ଚାରିବାଟିଆ ଖାଇବାକୁ ଆସିଥିଲେ।
ତାହେଲେ ଡେଥ୍ କେତେବେଳେ ହେଇଛି?
ସେ 2ଟାରୁ 2:30 ଭିତରେ।
ସରପଞ୍ଚଙ୍କ ଚାମ୍ବରରେ ଡେଥ୍ ହେଇଛି?
ହଁ, ତାଙ୍କର ସେ ଯେଉଁ ଗୋଟେ ଅଫିସ୍ ଘର କରିଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପ୍ରପର ଇନଭେଷ୍ଟିଗେସନ୍ ହଉ, ମୋ ଝିଅ କେମିତି
ଠିକ୍ ଅଛି, ଧନ୍ୟବାଦ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ
ଆପଣ ସେ ସୁଇସାଇଡ୍ କେସ୍ ନା ମର୍ଡର କେସ୍?
କ'ଣ କେମିତି ଡେଥ୍ ହେଇଛି? ଆପଣ କେଉଁଠି ଥିଲେ? କେତେବେଳେ ଜାଣିଲେ ଡେଥ୍ ହେଇଯିବ? କ'ଣ ଜାଣିଥିଲେ? ଝିଅ କ'ଣ ଅଛନ୍ତି? କେଉଁ ପଞ୍ଚାୟତରେ?